ଟାଙ୍ଗରଯୋଡ଼ା ଗାଁରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ରକ୍ତଦାନ ଶିବିର CSC computer education ବିଭାଗ ଏବଂ ରେଡ଼କ୍ରସ୍ ପକ୍ଷରୁ ମିଳିତ ଉଦ୍ୟମରେ ମୟୂରଭଞ୍ଜ ଜିଲ୍ଲା ବୋହରଦା ବ୍ଲକ ଅନ୍ତର୍ଗତ ଅସନା ଗ୍ରାମ ପଞ୍ଚାୟତର ଟାଙ୍ଗରଯୋଡ଼ା ଗାଁରେ ବିଧିବଦ୍ଧ ଭାବରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ରକ୍ତଦାନ ଶିବିରରେ ବହୁ ଯୁବକ ସାମିଲ ଥିଲେ ଏବଂ ଟେକ୍ନିସିଆନ୍ ଭାବରେ ରାଇରଙ୍ଗପୁର ଚିକିତ୍ସା ଖଣ୍ଡ ବିଭାଗର ରକ୍ତ ଭଣ୍ଡାର ସମସ୍ତ ଟିମ୍ ଉପସ୍ଥିତ ଥିଲେ। ତେବେ ବିଶେଷ ଭାବରେ ଡକ୍ଟର ମିଶ୍ର ତତ୍ତ୍ୱାବଧାନରେ ଏ ରକ୍ତଦାନ ଶିବିର ଖୁବ୍ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଯାଇଛି। ବିଶେଷ ଭାବରେ CSC computer ଏଜୁକେସନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୀପକ କୁମାର ବେହେରା ମଧ୍ୟ ଉପସ୍ଥିତ ଥିଲେ। ୟା ବ୍ୟତୀତ ରେଡ଼କ୍ରସ୍ ବିଭାଗର ସ୍ମୃତିରଞ୍ଜନ ପାଣି ମଧ୍ୟ ସହଯୋଗ କରିଥିଲେ ଏବଂ ବ୍ଲଡ଼ କ୍ୟାମ୍ପକୁ ସୁପରିଚାଳନା କରିବାରେ ତାଙ୍କର ଅହମ ଭୂମିକା ରହିଥିଲା। ଆସନ୍ତୁ ଦେଖିବା ଏହି ରିପୋର୍ଟ, କିଭଳି ଭାବରେ ରକ୍ତଦାନ ଶିବିରରେ ବହୁ ଯୁବପିଢ଼ି, ବହୁ ଯୁବକ ସାମିଲ ଥିଲେ। ଏହି ଗାଁରେ, ଟାଙ୍ଗରଯୋଡ଼ା ଗାଁରେ ନୂତନ ଭାବରେ ହୋଇଥିବାରୁ ସ୍ଥାନ ଲୋକଙ୍କର, ସ୍ଥାନୀୟ ବାସୀଙ୍କର, ଗ୍ରାମବାସୀଙ୍କର ବହୁ ଆନନ୍ଦିତ ଦେଖିବାକୁ ମିଳିଥିଲା ଏବଂ କମ୍ପ୍ୟୁଟର ଏଜୁକେସନ୍ ଏବଂ ଶିକ୍ଷା ବିଭାଗର, ଯାହାକି ରେଡ଼କ୍ରସ୍ ବିଭାଗ ସ୍ମୃତିରଞ୍ଜନ ପାଣିଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଇଥିଲେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
Donate blood. Save life. Donate blood. Save life. ରକ୍ତଦାନ। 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 Donate blood. Save life. Donate blood. Save life.
ନମସ୍କାର, ମୁଁ ଦୀପକ କୁମାର ବେହେରା, ଲଞ୍ଚ ୱିଣ୍ଡୋଜ୍ ଏଜୁକେସନ୍ ଟ୍ରଷ୍ଟର ଅଧ୍ୟକ୍ଷ। ଆଉ ଆଜି ଆମ ଗାଁ ଟାଙ୍ଗରଜୋଡ଼ାଠାରେ ଆମେ ଗୋଟେ 25 ୟୁନିଟ୍ର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଥିଲୁ। ଆଉ ଶୀତକାଳୀନ ଦିବସ ଉପରେ ଯେତିକି ବି ଲୋକ ଆସିଲେ, ଆୱାରନେସ୍ ପ୍ରୋଗ୍ରାମ୍ ମଧ୍ୟ କରିଥିଲୁ। ଆଉ 25 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ବି ହେଲା। ଆଉ ବ୍ଲଡ଼ ଦିଅନ୍ତୁ ଓ ଜୀବନ ରକ୍ଷା କରନ୍ତୁ। ବ୍ଲଡ଼ ଦେବା ନିହାତି ଦରକାର। ଏବେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ବି ସର୍ଟ ଅଛି। ଆଉ ବ୍ଲଡ଼ ଦେଲେ ବଡ଼ି ସୁସ୍ଥ ରହିବ ଆଉ ବ୍ଲଡ଼ ରିସାଇକେଲ୍ ବି ହେବ। ଧନ୍ୟବାଦ।
ମଧ୍ୟରେ ଗ୍ରାମ ଲୋକମାନଙ୍କୁ ସଚେତନ କରିକିରି ଲଞ୍ଚ ୱିଣ୍ଡୋ ଏଜୁକେସନ୍ ଟ୍ରଷ୍ଟ ଓ ରେଡ଼କ୍ରସ୍ ମୟୂରଭଞ୍ଜ ତରଫରୁ, ପରିବାର ତରଫରୁ ଆମେ ମିଳିତ ସହଯୋଗରେ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଏବଂ ଆଜି 25 ୟୁନିଟ୍ ରକ୍ତ ସଂଗୃହୀତ ହେଲା। ଏ ଧନ୍ୟବାଦ ଜ୍ଞାପନ କରୁଛି ଏ ଆମ ଗ୍ରାମର ସମସ୍ତ ରକ୍ତଦାତାମାନଙ୍କୁ। ରକ୍ତଦାନ କରନ୍ତୁ ଏବଂ ଅନ୍ୟର ଜୀବନ ରକ୍ଷା କରନ୍ତୁ। ରକ୍ତଦାନ ମହତ୍ଵଦାନ, ଏ ହେଉଛି ଆମର ବାର୍ତ୍ତା। ଧନ୍ୟବାଦ। ସ୍ମୃତିରଞ୍ଜନ ପାଣି, ଜିଲ୍ଲା ଜୁନିୟର ରେଡ଼କ୍ରସ୍ ମୟୂରଭଞ୍ଜ। ଆମେ ଏଇ ପ୍ରବଳ ଶୀତର ପ୍ରକୋପ ମଧ୍ୟରେ ଏବଂ କରୋନାର ଓମିକ୍ରନ୍ର ଆଗମନରେ ବର୍ତ୍ତମାନ।